ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ତମମାନଙ୍କର କିଛି ହେଇନି, ନହେଲେ ଗୋଟେ ଝିଅକୁ ଘରୁ ଲୁଚେଇ ଆଣିବା କ'ଣ ଛୋଟ କଥା? ହେଲେ ଝିଅ, ଜୀବନ ଦେଇ ଭଲ ପାଉଥିବା ଗୋଟେ ପୁଅ ପାଇଁ ଏଇଟା ଗୋଟେ ଛୋଟ କଥା। ଦେଖ, ନିଜ କଥା ଶୁଣୁ ଶୁଣୁ କେମିତି ଲାଜେଇ ଯାଉଛି। ଆରେ, ପୁରୁଷ ପୁଅର ଲାଜ ବି ଗୋଟାଏ ଭଦ୍ରାମୀର ପରିଚୟ। ଆଚ୍ଛା ଝିଅ, ତମ ନାଁ କ'ଣ?
ଅନୁରାଧା।
ବାহ, ନାଁ ଯେମିତି ସୁନ୍ଦର ବି ଲାଗୁଛ ସେମିତି, ଠିକ୍ ମୋ ଝିଅ ଭଳିଆ। ମୋତେ ତୁମେ ବହୁତ ଭଲ ଲାଗୁଛ। ତମେ ତମ ସ୍ୱାମୀକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଛ, କାରଣ ତମେ ତାକୁ ବହୁତ ଭଲ ପାଉଛ। ମୁଁ ଠିକ୍ କହିଲି ନା?
ନାଇଁ ନାଇଁ, ଆପଣ ଭୁଲ ବୁଝୁଛନ୍ତି। ଅସଲରେ ଆମ ଦୁଇ ଜଣ।
ବାସ୍ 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 ବାସ୍, ମୁଁ ବୁଝିଗଲି। ପ୍ରକୃତରେ ବାହା ହେବା ପାଇଁ ତମେ ଲୁଚିକି ଚାଲି ଆସିଛ। ଏବେ ଘର ଲୋକମାନେ ତମକୁ ଖୋଜୁଛନ୍ତି, ସେଇଥିପାଇଁ ଲୁଚିଛ ନା? ହାଁ?
ନା ନା, ଆମର ବାହାଘର ହେଇନି କି ଆମେ
ବାହା ହେଇନ କିନ୍ତୁ ଏକାଠି ଅଛ, ଏଇଟା ତ ବାହାଘରର ମୂଳ କଥା।
ଏଇ, ସେ ରାଜବାବୁ କିଏ? ଆଁ, ଶୁଣ, ମିଛ କହିବାକୁ ଜମାରୁ ଚେଷ୍ଟା କରିବୁନି, ସବୁ ସତ ସତ କହ, କିଏ?
ସେ ଅନୁର ମାଲିକ, ସେ ତାଙ୍କରି ବଙ୍ଗଲୋରେ ହିଁ କାମ କରେ।
ବଢ଼ିଆ, ବହୁତ ବଢ଼ିଆ। ଏ ଝିଅ କରୁଛି କ'ଣ? ମାଲିକ ସାଙ୍ଗରେ ଯାଇଛି। ଗଲା ଗଲା, ଏ ଝିଅ ମୋ ଇଜ୍ଜତ ମହତ ସବୁ ବୁଡ଼େଇ ଦବ। ମୁଁ କରିବି କ'ଣ, ମୁଁ କିଛି ବୁଝିପାରୁନି। ସାର୍, ସାର୍, କେଡି ସାର୍, ହଁ ସାର୍, ଅନୁ କୋଉଠି ଅଛି ମୋତେ ଖବର ମିଳିଗଲା।
ସେ ଅନୁର ତ ଭାରି ସାହସ, ସେ ମୋତେ ପସନ୍ଦ କରିବନି। ସେ ଦି ଜଣ ଯାକ ଯଦି ଆଜି ଏକା ସାଙ୍ଗରେ ଦେଖିବି, ଜୀବନରେ ମାରିଦେବି। ସେ ରାଜର ତ ଭାରି ସାହସ, ଅନୁକୁ ସାଙ୍ଗରେ ନେଇକି ଯାଇଛି। ସେ ଦି ଜଣ ଯାକ ଆଜି ମୋତେ ମିଳିଯାଆନ୍ତୁ।
ସାର୍, ମୋତେ ଲାଗୁଛି ଆମର ଫେରିଯିବା ଦରକାର। ସବୁ ଜାଗା ତ ବୁଲିକି ଦେଖି ସାରିଲେଣି। ନାଇଁ ମାନେ ମୁଁ କ'ଣ କହୁଥିଲି କି, ଆପଣ ବି ତ ସବୁ ଜାଗା ଦେଖି ସାରିଲେଣି ନା?
ଆଉ ଗୋଟିଏ ପଦ ଯଦି କହିବୁ, ତତେ ଏଇଠି ମାରିକି ପୋତି ଦେବି।
ତମ ଦିହିଙ୍କର ଥରେ ବାହାଘର ହେଇଗଲେ ନା, ଆଉ ତମ ଘର ଲୋକମାନଙ୍କ ପାଖରେ କିଛି ବି ଚାରା ନଥିବ। ସମସ୍ତେ ତମ ବାହାଘରକୁ ମାନିବା ପାଇଁ ବାଧ୍ୟ ହେବେ। ତାପରେ ଧୀରେ ଧୀରେ ଝିଅ ସମସ୍ତଙ୍କ ମନ କିଣିଦବ। ତାପରେ ତ ଆଉ କିଛି ଚାରା ନଥିବ। ଆଉ ତମେ ମାନେ ବ୍ୟସ୍ତ ହୁଅନି, ଏଇ ପାଖରେ ଗୋଟାଏ ପୁରୁଣା ଶିବ ମନ୍ଦିର ଅଛି, ତମର ବାହାଘର ମୁଁ ସେଇଠି କରେଇଦେବି। ମୁଁ ଜାଣିଛି ତମମାନେ ମୋ ଆଗରେ କିଛି ମୁହଁ ଖୋଲି କହିପାରୁନ। ତମମାନେ ଭାବ, ଆଉ କାଲି ସକାଳେ ମୋତେ କୁହ, ତାପରେ ମୁଁ ତମ ଦିହିଙ୍କର ବାହାଘର କରିଦେବି। ଆରେ ବାବୁ, ଗୋଟେ କଥା କହିବି, ତମେ ବହୁତ ଲକି, ୟା ଭଳି ଗୋଟେ ଝିଅ ପାଇଛ।
ଆକ୍ଚୁଆଲି ଆମ ଦୁଇ ଜଣଙ୍କ ଫୋନ୍ ଅଫ୍ ହେଇଯାଇଛି ଆଉ ଏଠି ଚାର୍ଜର ବି ନାହିଁ। ତ ଆମ ଘର ଲୋକଙ୍କୁ ଖାଲି ଜଣେଇବାର ଅଛି ଯେ ଆମେ ଠିକ୍ ଅଛୁ ବୋଲି। ତ ଆପଣଙ୍କ ଫୋନ୍।
ତମେ କ'ଣ ଭାବୁଛ ମୁଁ ବୁଢ଼ା ହେଇଯାଇଛି? ହଁ, ମୋ ପାଖରେ ବି ଫୋନ୍ ଅଛି। ଅସମୟରେ ଏଇ ଫୋନ୍ ହିଁ କାମରେ ଲାଗେ।
ଏଥିରେ ତ ନେଟୱାର୍କ ନାହିଁ।
ଏ ଘର ଭିତରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହୁଏ, ବାହାରେ ଆସିବୁ।
ଆଚ୍ଛା, ଠିକ୍ ଅଛି, ମୁଁ ବାହାରେ କଥା ହେଇକି ଆସୁଛି। ହଁ, ମୋ ଭାଇଙ୍କୁ ଜଣେଇଦେବି, ସେ ମାମାଙ୍କୁ ବୁଝେଇଦେବେ। କାହିଁକିନା ଏସବୁ କଥା ଯଦି ମୁଁ ଡାଇରେକ୍ଟ ମାମାଙ୍କୁ କହିବି, ତାହେଲେ ମାମା ବହୁତ ଟେନସନ୍ ହେଇଯିବେ।
ହଁ, ଗାୟତ୍ରୀ ମ୍ୟାଡ଼ାମଙ୍କର ବି ଦେହ ଭଲ ନାହିଁ। ତାଙ୍କୁ ଏତେ ରାତିରେ ହଇରାଣ କରିବାଟା ଆଦୌ ବି ଠିକ୍ ହେବନି।
ଗାୟତ୍ରୀ ଦେବୀ କ'ଣ ତମ ଶାଶୁ? ଦେଖୁଛ ପୁଅ, ଶାଶୁ ବିଷୟରେ କେତେ ଭାବୁଛି ଏ ଝିଅ। ସତରେ ପୁଅ, ତମେ ବହୁତ ଲକି।
ମୁଁ ବାହାରେ କଥା ହେଇକି ଆସୁଛି।
ସାର୍, ଏଇ ରାସ୍ତାରେ ଆମେ ଚାରିଥର ଯିବା ଆସିବା କରିସାରିଲେଣି, ହେଲେ କିଛି ବି ପାଇଲେନି। ଏବେ ତ ଚାଲନ୍ତୁ ଫେରିଯିବା।
କ'ଣ କହିଲୁ?
ନାଇଁ ମାନେ ମୁଁ କ'ଣ କହୁଥିଲି କି, ଏତେ ରାତିରେ ବାହାରେ ନ ବୁଲିକି ଯଦି କାଲି ଆମେ ଦିନରେ ଖୋଜନ୍ତେ ତାହେଲେ ଠିକ୍ ହୁଅନ୍ତା।
ଆଜି ତାକୁ ନ ପାଇବା ପର୍ଯ୍ୟନ୍ତ ମୁଁ ଫେରିବିନି, ସେ ଯୋଉଠି ଥାଉ ନା କାହିଁକି।
ହଁ ସାର୍, ଆପଣ ଠିକ୍ କଥା କହିଛନ୍ତି। ହେଲେ ମୋତେ ଲାଗୁଛି ସେ ଦାସକୁ ଡାକିକି ପଚାରିଲେ କେମିତି ହୁଅନ୍ତା? ସେ କିଛି ନା କିଛି ନିଶ୍ଚୟ ଜାଣିଛି ସାର୍, ଯେଉଁଟା ସେ ଆମକୁ କହିବାକୁ ଚାହୁଁନି।
ହଁ, ଠିକ ଅଛି, ଚାଲ।
ବାହାରେ ବି ଠିକ୍ରେ ନେଟୱାର୍କ ଆସୁନି, କଲ୍ କରିବି କେମିତି?
ଆରେ ମା, ତୁ ଗୋଟେ ସୁଲକ୍ଷଣୀ, ବହୁତ ଭଲ ଝିଅ। ଦେଖିବୁ, ତୁ ବାହା ହେଲା ପରେ ନା ତୋ ଶାଶୁଘର ସୁଖ ସମୃଦ୍ଧିରେ ପୂରି ଉଠିବ। ସେଠି ସମସ୍ତେ ତତେ ଭଲ ପାଇବେ। ମୁଁ ତତେ ଆଶୀର୍ବାଦ କରୁଛି ମା, ସୁଖରେ ରହ, ଶାନ୍ତିରେ ରହ। ଆରେ ମା, ତୁ ଯୋଉ ପୁଅଟାକୁ ଭଲ ପାଉଛୁ ନା, ସେଟା ଭାରି ରାଗି, ତାକୁ ସମ୍ଭାଳିବା ଭାରି କଷ୍ଟ।
ଆକ୍ଚୁଆଲି ସେ
ଆଦୌ ଖରାପ ନୁହଁ, ମୁଁ ଦେଖିଲା ପରେ ବୁଝିପାରୁଛି ସେ ବହୁତ ଭଲ ପିଲା। ଆରେ ମା, ତାକୁ ଦେଖିଲେ ଲାଗେ ନା ଯେମିତି ସେ ଏଇ ସାଙ୍ଗେ ସାଙ୍ଗେ ଯୁଦ୍ଧକୁ ଯିବ।
ୟସ୍, ୟସ୍, ରାଜର କ'ଣ ହେଇଛି? ତମମାନେ ମତେ କିଛି ଲୁଚଉନ ତ?
ମାମା, ରାଜ କୋଉଠି ଅସୁବିଧାରେ ପଡ଼ିଥିବ, ସେ କଥା ଜାଣିଲା ପରେ ମୁଁ ଏଠି ଘରେ ଚୁପ୍ ହେଇକି ବସିବି ଆଉ ତମକୁ ଲୁଚେଇବି? ତ କେମିତି ଭାବିପାରିଲ?
ନା ନା, ତୁ ମତେ ମିଛ କହୁଛୁ। ମୋ ରାଜର ନିଶ୍ଚୟ କିଛି ଅସୁବିଧା ହେଇଛି। କହ ମତେ, ମୋ ରାଜର କ'ଣ ହେଇଛି? ଅଭି, ଅଭି, ରାଜ ବିଷୟରେ କିଛି ଖବର ମିଳିଲା? କହ ମତେ କ'ଣ ହେଇଛି।
ଜାଣିଥିଲେ କ'ଣ ମୁଁ ଏଠିକି ଆସିଥାନ୍ତି ଆଣ୍ଟି? ସେମିତି କିଛି ଖରାପ ଖବର ଶୁଣିକି ମୁଁ ଏଠିକି ଆସିନି। ପ୍ଲିଜ୍ ଆପଣ ଚାଲିଲେ ଏଠି ବସନ୍ତୁ, ଚାଲନ୍ତୁ, ଆରାମସେ ଟିକେ ବସନ୍ତୁ। ଆଗ କହିଲେ କ'ଣ ହେଇଛି?
ରାଜ ସହିତ କିଛି ଯୋଗାଯୋଗ କରିହେଉନି କି ତା ଫୋନ୍ ବି ଲାଗୁନି। ଏମିତିରେ ଅନୁ ବି ତା ସହିତ ଅଛି।
ୟସ୍, ତୁ ଏସବୁ କଥା କେମିତି ଏତେ ସହଜରେ କହିଦେଉଛୁ? ଏତେ ସମୟ ହେଇଗଲାଣି, ସେ ଦି ଜଣଙ୍କର କିଛି ଖୋଜ ଖବର ନାହିଁ, ଆଉ ଆମେ ଜାଣି ବି ପାରୁନୁ ଯେ ସେମାନେ କୋଉ ଅବସ୍ଥାରେ ଅଛନ୍ତି, କୋଉଠି ଅଛନ୍ତି। ମତେ ତ ଲାଗୁଛି ସେମାନେ ନିଶ୍ଚୟ କିଛି ଅସୁବିଧାରେ ଅଛନ୍ତି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଣ୍ଟି। ରାଜ ସେ ରାସ୍ତା ବେଶ ଭଲ ଭାବରେ ଜାଣିଛି, କାରଣ ପିଲାଦିନେ ସେ ବହୁତ ସମୟ ସେଠି ରହିଛି। ମୋତେ ଲାଗୁଛି ସେମିତି କିଛି ଅସୁବିଧା ହେଇନଥିବ ରାଜର।
ଅଭି, ସେସବୁ କଥା ଠିକ୍ ଯେ, ହେଲେ ଏତେ ସମୟ ହେଇଗଲାଣି, ମୁଁ ବୁଝିପାରୁନି ସେମାନେ ଆମକୁ ଫୋନ୍ କାହିଁ କରୁନାହାନ୍ତି। ନାଇଁ ବାବା, ମତେ ଲାଗୁଛି ସେମାନେ ନିଶ୍ଚୟ କିଛି ଅସୁବିଧାରେ ଅଛନ୍ତି।
ଠିକ୍ ଅଛି ଆଣ୍ଟି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଫାର୍ମ ହାଉସ୍ ଦେଖିକି ଆସୁଛି।
ମୁଁ ସେଠିକି ଯାଇଥିଲି, ହେଲେ ସେଠି କେହି ବି ନଥିଲେ।
ରାଜ ଆଉ ମୁଁ ସେ ରାସ୍ତାକୁ ବେଶ ଭଲ ଭାବରେ ଜାଣିଛୁ। ମୋତେ ଲାଗୁଛି ରାଜ ସିଧା ରାସ୍ତାରେ ନ ଯାଇକି ସର୍ଟକଟ୍ ରାସ୍ତାରେ ଯାଇଥିବ। ମୁଁ ଯାଇକି ଦେଖୁଛି, କାଳେ ସେ ରାସ୍ତାରେ ତା ଗାଡ଼ି ଖରାପ ହେଇଥିବ।
ମୋ ନାନୀ କଣ ସତରେ ହଜି ଯାଇଛି? ସେ କଣ ମୋ ପାଖକୁ ଆସିବନି?
ଏମିତି ହେଲେ ତ ବହୁତ ଭଲ ହୁଅନ୍ତା, ତୋ ନାନୀ ଆଉ ରାଜ କୋଉଠି ଗୋଟେ ହଜିଯାଆନ୍ତେ କି, ଆଉ ଯେମିତି କେବେ ବି ଫେରନ୍ତିନି। କିନ୍ତୁ ସେମିତି କ'ଣ ଏତେ ସହଜରେ ହବ?
ରାଜକୁମାର, ସେମିତି କିଛି ହେଇନି ବାବା। ତମେ ମୋ ପାଖକୁ ଆସିଲ, ଆସ। ଏଇ ଅଭି ଅଙ୍କଲ ନୁହେଁ, ତମ ନାନୀ ଆଉ ରାଜ ଅଙ୍କଲକୁ ସାଙ୍ଗରେ ଆଣିକି ଆସିବେ। ଆସ।
ଆର୍ୟନ, ଏଇ ଆଇଲେ ଆଇଲେ ଟିକେ ଏ ବ ଏଇ ଆଣ୍ଟି, ମୁଁ ଯାଇକି ଦେଖୁଛି।
ମୁଁ ବି ଅଭିଙ୍କ ସାଙ୍ଗରେ ଯିବି।
ତୁ ଯାଇକି କ'ଣ କରିବୁ?
ଦେଖ, ଏମିତି ଅନନେସେସରି ଡିସ୍କସନ୍ କରିକି ଟାଇମ୍ ୱେଷ୍ଟ କରନି।
ଅଭି, ଚାଲ, ମୁଁ ତୋ ସହିତ ଯାଉଛି।
ମୁନା, ତୁ ଘରେ ରହ, ଅଭି ସାଙ୍ଗରେ ୟଶ ଯାଅ, ତମେ ଦି ଜଣ ଯାକ ଯାଅ।
ଭଗବାନ କରନ୍ତୁ ତମେମାନେ ଜଲ୍ଦି ଭଲ ଖବର ନେଇକି ଆସ।
ଏମିତି କେମିତି ହେଲା କେଜାଣି, ମୁଁ ତ କିଛି ବୁଝିପାରୁନି। ରାଜ ଘରୁ ବାହାରିଲା ବେଳେ ମୁଁ ତା ସହିତ ଫୋନ୍ରେ କଥା ହେଇଥିଲି ଭାଇ, ହେଲେ ହଠାତ୍ ତାର ଏମିତି ଫୋନ୍ଟା ଲାଗୁନି। ଭାଇ, ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥିବ କହିଲେ?
ଅଭି, ମୁଁ ନିଜେ ବି କିଛି ବୁଝିପାରୁନି। ରାଜ ପାଇଁ ମୁଁ ଏବେ ବହୁତ ଟେନସନରେ ଅଛି ରେ।
ଆଚ୍ଛା, ଆନିସା ଭାଉଜ ଏ ବିଷୟରେ ଆପଣଙ୍କୁ କିଛି କହିଛନ୍ତି କି? ମାନେ ସେ ରାଜ ସହିତ କଥା ହେଇଛନ୍ତି କି?
ଆନିସା? ଆନିସା ତ ଏତେ ରାତିରେ ପୁଣି ଅନନ୍ ନମ୍ବରରୁ କିଏ କଲ୍ କଲା?
ଏତେ କଷ୍ଟରେ ନେଟୱାର୍କ ଆସିଛି, ହେଲେ ଭାଇ ଫୋନ୍ ରିସିଭ୍ କରୁନାହାନ୍ତି। ହଁ ଭାଇ, ମୁଁ ରାଜ କହୁଛି।
ଆରେ ରାଜ, ରାଜ, ତୁ କୋଉଠି ଅଛୁ?
ଭାଇ, ତମେ ବ୍ୟସ୍ତ ହୁଅନି। ଆକ୍ଚୁଆଲି ଆମେ ଆସିଲା ବେଳକୁ ଆମର ଛୋଟିଆ ଆକ୍ସିଡେଣ୍ଟ ହେଇଗଲା ରାସ୍ତାରେ।
ଆକ୍ସିଡେଣ୍ଟ? ଆରେ କ'ଣ କହୁଛୁ ତୁ? ଆରେ ତମେ ଦି ଜଣ ଠିକ୍ ଅଛ? ତମ କିଛି ହେଇନି ତ? ଶୁଣୁ, ଅଭି ଆଉ ମୁଁ ଏକା ସାଙ୍ଗରେ ଅଛୁ, କୋଉଠି ଅଛୁ କହ, ଆମେ ଯାଇକି ପହଞ୍ଚିଯିବୁ ତୋ ପାଖରେ।
ଭାଇ, କହିଲି ନା, ତମେ ଟେନସନ୍ ନିଅନି, ଆମେ ଠିକ୍ ଅଛୁ। ହଁ, ଆଉ ଏତେ ରାତିରେ ତମର ଏଠିକି ଆସିବା ଦରକାର ନାହିଁ। ଆମେ ଏଠି ଜଙ୍ଗଲରେ ଜଣଙ୍କ ଘରେ ଅଛୁ। ଆଉ ମୁଁ ଜାଣିଛି ମାମା ମୋ ପାଇଁ ବହୁତ ଟେନସନ୍ ହେଉଥିବେ, ତ ତମେ ଶୀଘ୍ର ଘରକୁ ଯାଅ ଆଉ ମାମାଙ୍କୁ ବୁଝେଇକି କୁହ ଯେ ମୋ ପାଇଁ ଟିକେ ବି ଟେନସନ୍ ନେବେନି। ଆଉ ଭାଇ, ମୁଁ ଏଇଟା ଆଉ ଜଣଙ୍କ ଫୋନ୍ରୁ କଲ୍ କରିଛି, ତ ଏଇ ଫୋନ୍ରୁ ମୁଁ ତୁମକୁ ଲୋକେସନ୍ଟା SMS କରିଦେଉଛି, ତମେ କାଲି ସକାଳୁ ବାହାରି ଆସିବ।
ଶୁଣ ରାଜ, ତୁ ଘର ଲୋକଙ୍କୁ ନେଇକି ଜମାରୁ ଟେନସନ୍ ହନି, ତୁ ଆରାମସେ ରହ, ମୁଁ କାଲି ସକାଳୁ ଆସିବି ତୋ ପାଖକୁ, ହେଲା? ନିଜର କେୟାର ନେବୁ।
ଠିକ୍ ଅଛି ଭାଇ।
କ'ଣ ହେଇଛି ଭାଇ? ରାଜ ଏବେ କୋଉଠି ଅଛି?
ଅଭି, ଭଗବାନଙ୍କୁ ବହୁତ ଧନ୍ୟବାଦ ରେ, ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ବଟ୍ ସେମାନେ ଏବେ ଠିକ୍ଠାକ୍ ଅଛନ୍ତି ସମସ୍ତେ। ଚାଲ, ଆମେ ଘରେ ସମସ୍ତଙ୍କୁ ଏକଥା ଜଣେଇଦେବା।
ହଁ ଭାଇ, ଆମେ ଏବେ ଘରକୁ ଫେରିଯିବା। ଆଣ୍ଟିଙ୍କୁ ଏ ବିଷୟରେ ଇମିଡ଼ିଏଟଲି ଜଣାଇବାକୁ ପଡ଼ିବ, କାହିଁକିନା ସେ ରାଜ ପାଇଁ ବହୁତ ବ୍ୟସ୍ତ ହେଉଥିବେ।
ଫୋନ୍ ଲାଗିଲା? ଘରକୁ ଜଣେଇଦେଲ ତ?
ମୁଁ ଭାଇଙ୍କୁ ଜଣେଇ ଦେଇଛି, ସେ ମାମାଙ୍କୁ ବୁଝେଇଦେବେ ଆଉ କାଲି ସକାଳେ ଆସିକି ଆମକୁ ଏଠି ନେଇଯିବେ।
ଆରେ ତମମାନେ ତ କିଛି ଖାଇନଥିବ, ତମମାନଙ୍କୁ ଭୋକ ବି ଲାଗିବଣି।
ନାଇଁ, ମୁଁ ଆପଣଙ୍କ ରୋଷେଇ ଘରେ ଯେଉଁ ପରିବା ଥିଲା ସେ ସବୁକୁ ମିଶେଇକି ମୁଁ ଖେଚୁଡ଼ି ତିଆରି କରିଦେଇଥିଲି, ସେଇଥିରୁ ଆମେ ଟିକେ ଟିକେ ଖାଇ ଦେଇଛୁ।
ଆରେ ମା, ଗୋଟେ କଥା କହିବି, ଖରାପ ଭାବିବନି? ଗୋଟେ ଯବାନ ବୟସର ପିଲାର ସାମାନ୍ୟ ଖେଚୁଡ଼ିରେ କ'ଣ ପେଟ ପୁରିଯିବ? ଆଚ୍ଛା, ତୁ କ'ଣ ତୋ ସ୍ୱାମୀକୁ ବାହାଘର ପରେ ଏମିତି ଅଧା ପେଟିଆ ରଖିବୁ? ହଉ, ରହ ରହ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ନାଇଁ, ଦରକାର ନାହିଁ, ଆପଣ ଆମ ପାଇଁ ଏତେ କଷ୍ଟ କରିବା ଦରକାର ନାହିଁ।
ଆରେ ବାବୁ, ତମର ହୁଏତ ତମ ସ୍ତ୍ରୀର ମୁହଁ ଦେଖି ପେଟ ପୁରି ଯାଉଥିବ, ହେଲେ ମତେ ତ ଭୋକ ହଉଛି ନା। ଟିକେ ରୁହ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ମୁଁ ଏଇ ଗଲି ଆଉ ଆଇଲି।
ଏ ଲୋକ ଜଣକ ଟିକେ ଅଧିକା କଥା କହୁନାହାନ୍ତି? ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ସେ ଲୋକଟାର କଥା ଶୁଣିକିନା ମୋ ମୁଣ୍ଡ ଖରାପ ହେଇଗଲାଣି। ଇଚ୍ଛା ତ ହେଉଛି ଏବେ ଏଠୁ ଚାଲିଯିବା ପାଇଁ। ସେତେବେଳଠୁ କେବଳ ସେ ବେକାର କଥା କହି ଚାଲିଛନ୍ତି।
ଏତେ ରାତିରେ ଆମେ କୁଆଡ଼େ ଯିବା? ଆଉ ତାପରେ ବି ଆମ ଅସୁବିଧା ସମୟରେ ସିଏ ଆମକୁ ତାଙ୍କ ଘରେ ଜାଗା ଦେଇଛନ୍ତି। ସିଏ ଜମା ଖରାପ ଲୋକ ନୁହଁ, ବହୁତ ଭଲ ଲୋକ। ହଁ, ଟିକେ ଅଧିକା ଖାଲି ଗପୁଛନ୍ତି।
ଟିକେ ଅଧିକା? ସିରିୟସଲି, ଟିକେ ଅଧିକା? ତମେ କେମିତି ଜାଣିଲ ଯେ ସେ ଭଲ ଲୋକ ବୋଲି? ସେ ଲୋକର ମନକୁ ଯାହା ଇଚ୍ଛା ହେଉଛି ସେ କହିଦେଇ ଯାଉଛନ୍ତି, ଆଉ ତମେ ବି ତାଙ୍କୁ କିଛି କହୁନ।
ମୁଁ କ'ଣ କଲି? ସିଏ ଜଣେ ବୟସ୍କ ଲୋକ, ମୁଁ କ'ଣ କହିଥାନ୍ତି ତାଙ୍କ ଆଗରେ?
ଏତିକି ତ କହିପାରିଥାନ୍ତ ଯେ ଆମେ ଦି ଜଣ ଘର ଛାଡ଼ିକି ଆସିନେ କି ଆମେ ଦି ଜଣ ବାହା ହେବାକୁ ଚାହୁଁନେ।
ଯଦି ସେଇ ସେମ୍ କ୍ୱେଶ୍ଚିନ୍ ମୁଁ ତମକୁ ପଚାରେ, ତମେ କାହିଁକି କହିପାରିଲନି? କାହିଁକି ଚୁପ୍ ରହିଲ?
ସୁଯୋଗ ଦେଇଥିଲେ ସିନା କହିଥାନ୍ତି ମୁଁ। ଆସିଲା ପରଠୁ ତମକୁ କେବଳ ପ୍ରଶଂସାରେ ପୋତି ପକାଉଛନ୍ତି। ହଁ, ତମେ ଯଦି କହିଥାନ୍ତ ତାହେଲେ ତମ କଥା ଶୁଣିଥାନ୍ତେ ସେ।
ଠିକ୍ ଅଛି, ଏବେ ସିଏ ଆସନ୍ତୁ, ମୁଁ ତାଙ୍କୁ ସବୁ କ୍ଲିୟର କରି କହିଦେବି ଯେ ଆମ ଦି ଜଣଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ ବୋଲି। ହେଲା?
ଏବେ କହିଲେ କ'ଣ ଲାଭ ହେବ? କିଛି ବି ଲାଭ ହେବନି। ତାଙ୍କର ଯାହା କ୍ଲିୟର ହେବା କଥା ସେ ହେଇସାରିଛନ୍ତି।